ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରକୁ ମାଡ଼ ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ପ୍ରତିବାଦରେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଝରିଗାଁ ବ୍ଲକ କର୍ମଚାରୀ। ନିଜକୁ ଅସୁରକ୍ଷିତ ମନେକରି ସମସ୍ତ କର୍ମଚାରୀ ଝରିଗାଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ବିଡିଓଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଝରିଗାଁ ବ୍ଲକର କିଛି ଜନପ୍ରତିନିଧି, ଆଦିବାସୀ ମଞ୍ଚ ଏବଂ କଂଗ୍ରେସ। ଅଶାଳୀନ ବ୍ୟବହାର ପାଇଁ ବିଡିଓଙ୍କ ଗିରଫ ଦାବି କରି ଥାନା ଘେରାଉ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରକୁ ପାଲିଆ ପଞ୍ଚାୟତର ସରପଞ୍ଚ ରାଧା ସାନ୍ତାଙ୍କ ସ୍ୱାମୀ ପବିତ୍ର ସାନ୍ତା ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପବିତ୍ର ତାଙ୍କର ଦୁଇ ସହଯୋଗୀ ରମେଶ ହରିଜନ ଏବଂ ଅଭୟ ସ୍ୱାଇଁଙ୍କ ସହିତ ମିଶି ବିଡିଓଙ୍କ କାର୍ଯ୍ୟାଳୟରେ ପଶି ପ୍ରଥମେ ସିସିଟିଭି କ୍ୟାମେରାକୁ ବନ୍ଦ କରିଥିଲେ। ପରେ କେସ୍ ରେଜିଷ୍ଟର ମାଗି ସେଥିରେ ଦସ୍ତଖତ କରିବା ପାଇଁ ବାଧ୍ୟ କରିଥିଲେ। ବିଡିଓ ସେମାନଙ୍କ କଥା ନ ମାନିବାରୁ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବିଡିଓ। ଏ ସମ୍ପର୍କରେ ଝରିଗାଁ ଥାନାରେ ଏତଲା ଦେଇଛନ୍ତି ବିଡିଓ। ବିଡିଓଙ୍କ ଏତଲାକୁ ଆଧାର କରି 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ବିଡିଓ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବିଲ୍ କରାଇବା ପାଇଁ 2% ଲାଞ୍ଚ ମାଗିଥିଲେ। ଲାଞ୍ଚ ନ ଦେବାରୁ ବିଡିଓ ସେମାନଙ୍କୁ ଗାଳିଗୁଲଜ କରିଥିଲେ ବୋଲି ସରପଞ୍ଚଙ୍କ ସ୍ୱାମୀ ପବିତ୍ର ସାନ୍ତା ଅଭିଯୋଗ କରିଛନ୍ତି। ବିଡିଓଙ୍କ ଅଭିଯୋଗକୁ ଆଧାର କରି ଝରିଗାଁ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମାନ ଅଭିଯୋଗ ଏବଂ ଦଫା ଲାଗିଥିବା ବିଡିଓଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆଦିବାସୀ ମଞ୍ଚ ଏବଂ କଂଗ୍ରେସ। ଦଳ ପକ୍ଷରୁ ଏକ ଶୋଭାଯାତ୍ରା କରାଯିବା ସହିତ ଥାନା ଘେରାଉ କରାଯାଇଛି।
ମୁଁ ଅଫିସରେ କାମ କରିବା ସମୟରେ ଦୁଇ ଜଣ ପବିତ୍ର ସାନ୍ତା ଓ ରମେଶ ହରିଜନ ଜବରଦସ୍ତି ପଶି ଆସିଲେ। ପ୍ରଥମେ ସିସିଟିଭିର ଏଟାକୁ ଅଫ୍ କରିଦେଲେ ସୁଇଚଟାକୁ। ତାପରେ ମୋତେ କେସ୍ ରେକର୍ଡ଼ ସାଇନ୍ କରନ୍ତୁ, ଆମେ ନେଇକି ଯିବୁ ବୋଲି କହିଲେ। ମୁଁ କହିଲି କେସ୍ ରେକର୍ଡ଼ ଆପଣଙ୍କୁ ଦେଇ ହେବ ନାହିଁ, କେସ୍ ରେକର୍ଡ଼ର କଷ୍ଟୋଡ଼ିଆନ୍ ହେଉଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସରପଞ୍ଚ ସାଙ୍ଗେ ଆସନ୍ତୁ, ଆପଣ ସେମାନେ କେସ୍ ରେକର୍ଡ଼ ନେଇକି ଯିବେ ବୋଲି କହିଲେ। ତାପରେ ସେମାନେ ମୋତେ ଆଟାକ୍ କଲେ।
ମାଡ଼ ମାରିବା ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ, ଯାହାଫଳରେ ଆଜି ଆମେ ସମସ୍ତ କର୍ମଚାରୀ ପଞ୍ଚାୟତ ସମିତି, ଝରିଗାଁ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ ଆଜି ନିନ୍ଦନୀୟ ଘଟଣାକୁ ଆମେ ଦୃଢ଼ ବିରୋଧ କରିବୁ। ତା ସହିତ ଆମେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଅଭିଯୁକ୍ତକାରୀମାନଙ୍କୁ ତୁରନ୍ତ ଗିରଫ ଦାବି ସହିତ ଆମେ କଲମ ଛାଡ଼ ଆନ୍ଦୋଳନ କରିବା ସହିତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଆମେ ବ୍ଲକ ମଧ୍ୟ ବନ୍ଦ କରିଛୁ।
ମୋର ସ୍ୱାମୀର ଫାଇଲ ପାଇଁ ପଠାଇଥିଲି, ହେଲେ ଫାଇଲକୁ ନେଇକି ଗୋଟେ ମାସ କରିଦେଲା। କାହିଁକି ବିଡିଓ ସେମିତି କହିବ? ମୋର ସ୍ୱାମୀକୁ ଗିରଫ କରିଛନ୍ତି ବେକାରେ, ପୁଲିସ ବାଲା ମାନେ କିଛି ନ ଜାଣିକରି ମୋର ସ୍ୱାମୀକୁ କରିଛନ୍ତି।
ପୋଲିସ ପ୍ରଶାସନିକ ଆମେ ଯାହା ଦେଖିଲୁ, ତାଙ୍କେ ଓଏସ୍ ଅଫିସର ବୋଲି ୟାଙ୍କ ନାଁରେ କେସ୍ ହେଲା ବୋଲି ତାଙ୍କୁ ଫରୱାର୍ଡ଼ କରିଦେଲେ, ଆଉ ଏବେ ପର୍ଯ୍ୟନ୍ତ ବିଡ଼ିଓଙ୍କୁ ଫରୱାର୍ଡ଼ କରିନାହାନ୍ତି। ତେଣୁ ତାର ପ୍ରତିବାଦରେ ତାଙ୍କୁ ଆରେଷ୍ଟ କରିବା ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ।
ଦେଖନ୍ତୁ, ତାଙ୍କ ରିପୋର୍ଟକୁ ବେସ୍ କରିକି ଗୋଟେ କେସ୍ ହେଇଛି, ଝରିଗାଁ PS case number 207। ଆଉ 3 ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ଆମେ ତାଙ୍କୁ ଅଲରେଡ଼ି ଆପ୍ରିହେଣ୍ଡ କରିଦେଇଛୁ ଆଉ ଆରେଷ୍ଟ ହେଇଛନ୍ତି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। କାଉଣ୍ଟର ଏଫଆଇଆର୍ ଦେଇଛନ୍ତି, ତାଙ୍କୁ ରେଜିଷ୍ଟ୍ରି ହେଇଛି ଆଉ ତାଙ୍କୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ତାର ସତ୍ୟାସତ୍ୟ, ତାପରେ ଆକ୍ସନ୍ ହେବ।